ଶିକ୍ଷାବର୍ଷ 2026ରେ ଆମ କୁନି କୁନି ବୈଜ୍ଞାନିକମାନଙ୍କର ଜ୍ଞାନ ବିଜ୍ଞାନ ମେଳାରେ ମୋର ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକି ସୁସ୍ୱାଗତ। ଆଜିର ଆମର କୁନି ବୈଜ୍ଞାନିକମାନେ କ'ଣ ସବୁ ପ୍ରକଳ୍ପ ଧରି ଆସିଛନ୍ତି, ଆମେ ସେମାନଙ୍କ ବିଷୟରେ ଆଲୋଚନା ରଖିବା। ମୋର ପ୍ରଶ୍ନ ଅଛି। ଭଉଣୀ, ତମେ କ'ଣ ଆଣିଛ? କ'ଣ ତମ ପ୍ରକଳ୍ପ ନାଁ କ'ଣ?
ଜ୍ଞାନ ବିଜ୍ଞାନ।
କ'ଣ?
ଜ୍ଞାନ ବିଜ୍ଞାନ।
ଜ୍ଞାନ ବିଜ୍ଞାନ ଆଣିଛ ନା ଇଏର ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଧରିକି ଆସିଛ? କହିଲ, କାହା ସାହାଯ୍ୟରେ ଆମେ ଖେଳିପାରିବା? କ'ଣ?
ହାତ ଦ୍ୱାରା।
ହାତ ଦ୍ୱାରା ଖେଳିପାରିବା। ଚାଲିପାରିବା କାହା ସାହାଯ୍ୟରେ? ଗୋଡ଼ ସାହାଯ୍ୟରେ ଚାଲିପାରିବା, ନାଇଁ? ଆଉ ଲେଖିପାରିବା ହାତ ଦ୍ୱାରା। କ'ଣ ଆଣିଛ?
ଶରୀର ଅଙ୍ଗ ପ୍ରତ୍ୟଙ୍ଗ।
ବହୁତ ବଢ଼ିଆ। କାହିଁ, କେତେଟା ଅଙ୍ଗର ନାଁ କହିଲ?
ମୁଣ୍ଡ, ହାତ, ଗୋଡ଼, କାନ, ନାକ, ପାଟି, ଆଖି, କପାଳ।
ବହୁତ ବଢ଼ିଆ। କାହା ଦ୍ୱାରା ଶୁଙ୍ଘି ପାରୁଛ?
ନାକ।
ନାକ ଦ୍ୱାରା ଶୁଙ୍ଘି ପାରୁଛ। ବହୁତ ବଢ଼ିଆ। ତମେ କ'ଣ ଆଣିଛ ଭଉଣୀ? କ'ଣ ଆଣିଛ? ଅଙ୍ଗ ଆଣିଛ? ଗୋଟେ ବାହ୍ୟ ଅଙ୍ଗର ନାଁ କହିଲ। ନାକ। ଆଉ ଗୋଟେ ଆଭ୍ୟନ୍ତରୀଣ ଅଙ୍ଗର ନାଁ?
ପେଟ।
କୁହ।
ପେଟ।
ପେଟ। ଆଉ କାହା ସାହାଯ୍ୟରେ ଶୁଣି ପାରୁଛ?
କାନ।
କାନ ସାହାଯ୍ୟରେ। କାହା ସାହାଯ୍ୟରେ ଖାଦ୍ୟ ଚୋବେଇ ଖାଇପାରୁଛ?
ଦାନ୍ତ।
ଦାନ୍ତ ସାହାଯ୍ୟରେ। ଲେଖିପାରୁଛି କିଏ ସେ? ଆଙ୍ଗୁଠି ନା ହାତ? ବହୁତ ବଢ଼ିଆ। ତମେ କ'ଣ ଆଣିଛ? କାହିଁ ଖୋଲିଲ, କ'ଣ ଆଣିଛ? ହଁ, ଆରେ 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 ବାବା, ବହୁତ ବଢ଼ିଆ ହେଇଛି। ଖୋଲ ଖୋଲ ଖୋଲ। ହଁ, କାହିଁ ତମ ପ୍ରକଳ୍ପର ନାଁ କ'ଣ କହିଲ? ଶରୀରର ବାହ୍ୟ ଅଙ୍ଗ ଆଣିଛ? ଦିଟା ବାହ୍ୟ ଅଙ୍ଗର ନାଁ କହିଲ। କାହା ସାହାଯ୍ୟରେ ଶୁଙ୍ଘି ପାରୁଛ? ନାକ ସାହାଯ୍ୟରେ। କାହା ସାହାଯ୍ୟରେ ଦେଖିପାରୁଛ? ଆଖି ସାହାଯ୍ୟରେ। କହିଲ, କାନରେ ଥିବା ମଇଳାକୁ କ'ଣ କହିବା? ଯୋଉ କାନରେ ଯୋଉ ମଇଳାଟା ରହୁଛି, ତାକୁ ଆମେ କ'ଣ କହିବା? ଗଇ କହିବା। ବହୁତ। ଶରୀର ବିଭିନ୍ନ ଅଙ୍ଗ। କାହିଁ ଦିଟା ଅଙ୍ଗର ନାଁ କହିଲ? ଆଖି, କାନ, ପାଟି। ବହୁତ ବଢିଆ। ହଉ, କାନରେ ଥିବା ମଇଳାକୁ କ'ଣ କହିବା? ନାକରେ ଥିବା ମଇଳାକୁ? କାଲି କହିଥିଲି କ୍ଲାସରେ, ନାକରେ ଥିବା ମଇଳାକୁ କ'ଣ କହିବା? ମଖଳା। ଆଖିରେ ଥିବା ମଇଳାକୁ ଲେଞ୍ଜରା କୁହାଯାଏ। ବହୁତ ବଢିଆ ହେଇଛି। ତମେ କ'ଣ ଆଣିଛ? ପରିବା। କାଇଁ, ପରିବାଟାର ନାଁ କ'ଣ? ଗାଜର। ଏଇଟା କ'ଣ? କଲରା। ଆଉ ଏଇଟା କ'ଣ? ଟମାଟୋ। କାଇଁ, ଏ ଭିତରେ କହିଲ, ଖଦଡ଼ା କୋଉଟା, ଚିକଣ କୋଉଟା? ଖଦଡ଼ା କୋଉଟା, ଚିକଣ କୋଉଟା ଭିତରେ? ଧର, ନିଜେ କୁହ, ଖଦଡ଼ା କୋଉଟା, ଚିକଣ କୋଉଟା? ବହୁତ ବଢିଆ ହେଇଛି, ବହୁତ ବଢିଆ। ତମେ କଣ ଆଣିଛ? କଣ ଆଣିଛ? ତମ ପ୍ରକଳ୍ପର ନାଁ କଣ? ଉଦ୍ଭିଦର ବିଭିନ୍ନ ଅଙ୍ଗ। କାଇଁ, ଗୋଟେ ଅଙ୍ଗର ନାଁ କହିଲ। ନାକ। ନାକ ଦ୍ୱାରା କଣ କରିପାରୁଛ? ଶୁଙ୍ଘି ପାରୁଛ। ନାକରେ ଥିବା ମଇଳାକୁ କଣ କହିବା? କଣ କହିବା? କାହା ସାହାଯ୍ୟରେ ଦେଖିପାରୁଛ? ଆଖି ସାହାଯ୍ୟରେ। ବହୁତ ବଢିଆ। କଣ ଆଣିଛ ତମେ? କଣ ଆଣିଛ?
ମସଲା।
ମସଲା ଜାତୀୟ ଆଣିଛ।
ଆଜ୍ଞା।
ବହୁତ ବଢିଆ। ଏଇ ମସଲାଟାର ନାଁ କଣ?
ହଳଦୀ।
ହଳଦୀ। ଆଉ ଏଇଟା?
ଏଇଟା ଇଏ
ଏଇଟା କଣ?
ଜିରା।
ଜିରା ଆଣିଛ। ଆଉ ଏଇଟା ରସୁଣ। କାଇଁ, ମତେ ଡାଲଚିନି ଟିକେ ହାତକୁ ଦେଲ। ଡାଲଚିନି, ବହୁତ ବଢିଆ। ଗୋଲମରିଚଟା ଦେଲ, ଗୋଲମରିଚ ଟିକେ ଦେଲ। ତାର କାମ କଣ ଗୋଲମରିଚର? ନା କଣ ରାଗ ହବ? ଆଉ କଣ ହବ?
ଆଉ ପେଟ ସଫା।
ପେଟ ସଫା ରହିବ ଗୋଲମରିଚ ଖାଇଲେ, ନା ଥଣ୍ଡା କାଶ ଭଲ ରହିବ? ଥଣ୍ଡା କାଶ ଭଲ ହବ। ହଉ, ବହୁତ ବଢିଆ ହେଇଛି। ତମେ କଣ ଆଣିଛ? ପନିପରିବା। କଖାରୁଟା କୋଉଠି ବା ଦେଖାଯାଉନି। କଖାରୁ କାଇଁ? ସେଇଟା କଖାରୁ। ଟମାଟୋ।
କଖାରୁ।
ହଉ, କେତେଟା ପନିପରିବା ନାଁ କହିଲ ମତେ ଚାହ କହିବା।
ଟମାଟୋ, ବାଇଗଣ, ଭେଣ୍ଡି, ଆଳୁ, ପିଆଜ।
ଆଉ ଏବେ ଯୋଉ କଲରା ଆଉ ଟମାଟୋ ଭିତରେ ଖଦଡ଼ା କିଏ, ଚିକଣ କିଏ? କଲରାଟା ଖଦଡ଼ା। ଆଉ ସେମିତି ଖଦଡ଼ା କଣ ଅଛି? ଆଉ କୋଉଟା ଦିଅ। ଏଇଥିରେ ନାଇଁ, ମନରୁ କହିବ। କଣ? କାଙ୍କଡ଼ଟାରେ ହାତ ମାରିଲେ ଖଦଡ଼ା ଲାଗୁନି? କଣ ଆଣିଛ? କଣ ଆଣିଛ? ଶରୀର। ହଁ, ଆମର ଅଙ୍ଗ କେତେଟା ନାଁ କହିଲ?
ଆଖି, କାନ, ପାଟି, ଗୋଡ଼,
ହଁ, ଗୋଡ଼ର ଦିଟା କାର୍ଯ୍ୟ କହିଲ। ଗୋଡ଼ ସାହାଯ୍ୟରେ ଆମେ କଣ କରିପାରିବା?
ଫୁଟବଲ ଖେଳିବା, ଚାଲିପାରିବା।
ଆଉ କଣ କରିପାରିବା? ଚାଲିପାରିବା। ଲେଖିପାରିବା କାହା ସାହାଯ୍ୟରେ? ଆଉ ଫୁଲ ପୃଥ୍ୱୀରାଜ।
ମାନେ ସିଏ ଆଣିଛି।
ଆଣିଛ?
ପନିପରିବା।
ଠିଆ ହେବା, ଠିଆ ହେବା। କାଇଁ କାଙ୍କଡ଼ କୋଉଟା ଦେଖେଇଲ? ଆଉ ବିଟ୍ କୋଉଠି ଅଛି ଦେଖେଇଲ? ଫୁଲକୋବି। ଆଉ ଏଇ ପରିବାଟିର ନାଁ କଣ?
କଖାରୁ,
କଖାରୁ। ଆଉ ଏଇ ପରିବାଟିର ନାଁ କଣ?
ଭେଣ୍ଡି,
ଭେଣ୍ଡି। ବହୁତ ବଢିଆ ହେଇଛି। ଆଉ ଏଇ ପରିବାଟିର ନାଁ କଣ? ଏଇଟା କୁନ୍ଦୁରି।
କୁନ୍ଦୁରି।
କୁନ୍ଦୁରି। ଏଇଥିରୁ ଏଇଟା ଆଉ ଏଇଟା, ଏଥିରେ ଚିକଣ କୋଉଟା, ଖଦଡ଼ା କୋଉଟା କହିଲ? ଚିକଣ କୋଉଟା, ଖଦଡ଼ା କୋଉଟା? ନିଜେ ଧର। ହଁ, କୋଉଟା ହାତକୁ ଚିକଣ ଲାଗୁଛି? କୋଉ ପରିବାଟା? ଏଇଟା ଚିକଣ ଲାଗୁଛି। ଭଲ କି ଭଲ କି ହାତ ମାର। ଏଇଟା ଚିକଣ ଲାଗୁଛି। ଏଇଟା କଣ ଲାଗୁଛି? ଖଦଡ଼ା। ଆ ଭଳି ଆଉ କୋଉଠି ପରିବା ଅଛି ଏମିତିଆ ଲାଗିବ? ଦେଖ। ବହୁତ ବଢିଆ, ବହୁତ ବଢିଆ ହେଇଛି। ତମେ କଣ ଆଣିଛ ଭଉଣୀ? କଣ ଧରିକି ଆସିଛ? ତମ ପ୍ରକଳ୍ପର ନାଁ କଣ? ପନିପରିବା। କାଇଁ ବିନ୍ସଟା କୋଉଠି ଅଛି ଦେଖେଇଲ? ବିନ୍ସ କୋଉଠି ଅଛି? ବିନ୍ସ କାଇଁ? ବିନ୍ସ କୋଉଠି ଅଛି ଦେଖେଇଲ? ବିନ୍ସ। ସଜନା ଛୁଇଁ କୋଉଠି ଅଛି? ସଜନା ଛୁଇଁ ଗଛ କୁଆଡେ ଗଲା? କୋଉଠି ଅଛି ସଜନା ଛୁଇଁ? ଖୋଜ ଖୋଜ ସଜନା ଛୁଇଁ। ଅମୃତଭଣ୍ଡା କୋଉଠି ଅଛି? ବହୁତ ବଢିଆ। ଆଉ ଟମାଟୋ? ବାଇଗଣ କାଇଁ? ତା ରଙ୍ଗ କିପରି? ସବୁଜ ରଙ୍ଗ। ଆଉ ଭେଣ୍ଡି କାଇଁ? ଆଉ ଏ ଟମାଟୋ ରଙ୍ଗ କିପରି? ନାଲି। ବହୁତ ବଢିଆ ହେଇଛି। ଆଉ ଏଇଟା କଣ? ନା କଣ? କାଙ୍କଡ଼ଟା ହାତକୁ କଣ ଲାଗୁଛି? ଚିକଣ ଲାଗୁଛି ନା ଖଦଡ଼ା ଲାଗୁଛି? ଖଦଡ଼ା। ଏଇଭଳି ଆଉ କୋଉଟା ଖଦଡ଼ା ଲାଗୁଛି ଦେଖିଲ? ଏଇ ଭିତରୁ। ବହୁତ ବଢିଆ, କଲରା ଖଦଡ଼ା ଲାଗୁଛି। କଣ ଆଣିଛ ତମେ? କଣ ଆଣିଛ? କଣ ତମ ପ୍ରକଳ୍ପର ନାଁ କଣ?
ଆମ ଶରୀରର ବିଭିନ୍ନ ଅଙ୍ଗ।
କାଇଁ ବିଭିନ୍ନ ଅଙ୍ଗର ନାଁ କହିଲ, କଣ କଣ?
ଆଖି, କାନ, ପାଟି, ବେକ, ପେଟ, ହାତ, ଗୋଡ଼, ପାଦ।
କାହା ସାହାଯ୍ୟରେ ଦେଖିପାର? ଆଖିରେ ଥିବା ମଇଳାକୁ କଣ କହିବା? ଲେଞ୍ଜରା। କାନରେ ଥିବା ମଇଳାକୁ କଣ କହିବା? ଗଇ। ନାକରେ ଥିବା ମଇଳାକୁ କଣ କହିବା? ସିଂଘାଣି। ଆଉ କାହା ଦ୍ୱାରା ଖାଦ୍ୟ ଚୋବେଇ ଖାଇପାରୁଛ? ସ୍ୱାଦ କାହା ସାହାଯ୍ୟରେ ବାରି ପାରୁଛ? ଜିଭ। ବହୁତ ବଢିଆ ହେଇଛି।
ଆମ ଶରୀରର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ।
ହଁ, କାହିଁ ଦିଟା ଅଙ୍ଗର ନାଁ କହିଲ?
ନାକ,
ନାକର କାର୍ଯ୍ୟ?
ଶ୍ୱାସକ୍ରିୟା କରିବା, ଗନ୍ଧ ବାରିପାରିବା।
ବହୁତ ବଢିଆ ହେଇଛି। ଆଉ ଆଖି ଦ୍ୱାରା?
ଆଖି ଦ୍ୱାରା ରଙ୍ଗ ଦେଖିପାରିବା, ଆଖି ଦ୍ୱାରା ଦେଖିପାରିବା।
ଆଉ ଆଖିରେ ଥିବା ମଇଳାକୁ ଲେଞ୍ଜରା। ତମେ କଣ ଆଣିଛ ମା?
ଆମ ଶରୀରର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ।
ଦିଟା ଅଙ୍ଗର ନାଁ କହିଲ?
ହାତ ଓ ଗୋଡ଼।
ହାତର କାର୍ଯ୍ୟ?
ହାତର କାର୍ଯ୍ୟ ଲେଖିବା ଓ ଜିନିଷପତ୍ର ଉଠାଇବା ଓ ଖାଦ୍ୟ ଖାଇବା।
ଖାଦ୍ୟ ଖାଇବା। ଆଉ ଗୋଡ଼ର କାର୍ଯ୍ୟ?
ଗୋଡ଼ କାର୍ଯ୍ୟ ଚାଲିବା, ଦୌଡ଼ିବା, ଫୁଟବଲ ଖେଳିବା।
କାହା ସାହାଯ୍ୟରେ ଶୁଙ୍ଘି ପାରୁଛ? ନାକ। କାନ ସାହାଯ୍ୟରେ କଣ କରିପାରିବା?
କାନ ସାହାଯ୍ୟରେ ଶୁଣିବା।
କାନରେ ପ୍ରତ୍ୟଙ୍ଗ। କାହିଁ ଅଙ୍ଗର ନାଁ କହିଲ ଦିଟା?
ହାତ ଓ ଗୋଡ଼।
ଗୋଡ଼। ଆଉ ଆଖି, ନାକ, କାନ, ପାଟି। କାହା ସାହାଯ୍ୟରେ ଶୁଣି ପାରୁଛ? କାହା ସାହାଯ୍ୟରେ ଦେଖିପାରୁଛ? ଆଖି ସାହାଯ୍ୟରେ। ନାକ ସାହାଯ୍ୟରେ କଣ କରିପାରୁଛ? ସ୍ୱାଦ କିଏ ବାରି ପାରୁଛି? ଜିଭ। ବହୁତ। କାହା ସାହାଯ୍ୟରେ ଚାଲି ପାରୁଛ? ସ୍ୱାଦ କାହା ସାହାଯ୍ୟରେ ବାରି ପାରୁଛ? ଜିଭ ସାହାଯ୍ୟରେ ସ୍ୱାଦ ବାରି ପାରୁଛ। କାହା ଏଇ ପନିପରିବା ଏଇଟା? ଆରେ ଆରେ, ବଢିଆ ହେଇଛି, ସୁନ୍ଦର ହେଇଛି। ବିଟ୍ କୋଉଠି ଅଛି ଦେଖେଇଲ?
ଚଢ଼ିକି ଦେଖିବା ପାଇଁ।
ଚଢିକି ଦେଖ, ଚଢିକି ବିଟ୍ଟା କୋଉଠି ଅଛି ଦେଖ। ମୁଁ ଦେଖାଯାଉ ନାହିଁ। ହଁ, ଗାଜର। ଟମାଟୋ। ଟମାଟୋ ରଙ୍ଗ କିପରି? ଲାଲ।
କହିଲ? ପନିପରିବା ଆଣିଛ? ଆରେ ରେ, ବଢିଆ ହେଇଛି ତ। ଆଳୁ କୁଆଡେ ଗଲା? ହଁ, ବଢିଆ ହେଇଛି। ଆଉ କଣ ଗଲା କୁଆଡେ? ଫୁଲକୋବି କୋଉଠି ଅଛି ଦେଖେଇଲ? ଫୁଲକୋବି, ଫୁଲକୋବି କୋଉଠି ଅଛି ଦେଖାଅ। ଫୁଲକୋବି ବହୁତ ବଢିଆ। ବସ। ତମେ ବୈଜ୍ଞାନିକ ହବ? ବାପରେ! କାଇଁ, ଦିଟା ଅଙ୍ଗର ନାଁ କହିଲ। ଆଖି ଦ୍ୱାରା କଣ କରିପାର? ନାକ ଦ୍ୱାରା? କାହା ଦ୍ୱାରା ଶୁଣିପାର? କାହା ସାହାଯ୍ୟରେ ଲେଖିପାର? ଆଉ କାନରେ ଥିବା ଅଙ୍ଗଟାକୁ କଣ କହିବା? ଗଇ। ତମେ କଣ ଆଣି ଶରୀର ଅଙ୍ଗର ନାଁ କହିଲ ଦିଟା। ହଁ, ହାତରେ କଣ କରିପାରୁଛ? ହଁ ହଁ, ହଉ, ବଢିଆ। ଏଇଟା କିଏ ଧରିକି ଆସିଛନ୍ତି? ନା କଣ? ପୃଥ୍ୱୀରାଜ। କଣ ଆଣିଛ?
ପନିପରିବା।
ପନିପରିବା। ଦିଟା ପନିପରିବା ନାଁ କହିଲ। ନାଁ କୁହ, ପନିପରିବା ନାଁ କୁହ।
ଆଳୁ ଆଉ
ଆଳୁ ଆଉ ବାଇଗଣ ନାଇଁ? ଗାଜର ଖାଇଲେ କଣ ହବ?
ଗାଜର ଖାଇଲେ ଆଖି ପାଇଁ ଭଲ।
ହଁ, ଆଉ ଟମାଟୋ ଖାଇଲେ?
ଟମାଟୋ ଖାଇଲେ ତ୍ୱଚା ପାଇଁ ଭଲ।
ଫୁଲକୋବି ଖାଇଲେ?
ଫୁଲକୋବି ଖାଇଲେ ହାଡ଼ ମଜବୁତ।
ମଜବୁତ ରହିବ। ଭେଣ୍ଡି ଖାଇଲେ? ଭେଣ୍ଡି ଖାଇଲେ
ଭେଣ୍ଡି ଖାଇଲେ
ପେଟ ସଫା ରହିବ ନାଇଁ କି? ବଢିଆ ହେଇଛି। ଆଉ ଲଙ୍କା ଖାଇଲେ କଣ ହବ?
ଲଙ୍କା ଖାଇଲେ ଖାଦ୍ୟ ସ୍ୱାଦ ଲାଗିବ।
ସ୍ୱାଦ ଲାଗିବ। ଆଉ କଖାରୁ?
କଖାରୁ ଖାଇଲେ ରୋଗ
ରୋଗ ପ୍ରତିରୋଧ ବଢାଏ ନାଇଁ କି? ବାଇଗଣ ଖାଇଲେ କଣ ହୁଏ?
ବାଇଗଣ ଖାଇଲେ ବୁଦ୍ଧି
ହେଇଥାଏ ନା? ବଢିଆ ହେଇଛି। ଆଉ କ୍ୟାପସିକମ?
କ୍ୟାପସିକମ ଖାଇଲେ